ପୋଲିସ ଅଫିସରରୁ ଭିକାରି। ବେଳେବେଳେ ଦୁନିଆରେ ଏମିତି ଘଟଣା ଘଟେ, ଯାହାକୁ ବିଶ୍ୱାସ କରିବା ମୁସ୍କିଲ ହୋଇଯାଏ। ଆମ ପାଖରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମେ କହୁଛୁ ମଧ୍ୟପ୍ରଦେଶ ଗ୍ୱାଲିୟର ଫୁଟପାଥରୁ ଠାବ ହୋଇଥିବା ଏକ ଭିକାରୀଙ୍କ କଥା, ଯିଏକି ଦୀର୍ଘ 15 ବର୍ଷ ହେବ ନିଖୋଜ ଥିଲେ। ସୂଚନା ଅନୁଯାୟୀ, ଡିଏସ୍ପି ରତନ ସିଂ ତୋମର ଓ ବିଜୟ ସିଂ ଭୋଦରିଆ ଝାନ୍ସୀ ରୋଡ ଅତିକ୍ରମ କରୁଥିଲେ। ତେବେ ବନ୍ଧନ ବାଟିକା ଦେଇ ଯାଉଥିବା ବେଳେ ଅଧା ବୟସର ଭିକାରୀ ଜଣକ ଶୀତରେ ଥରୁଥିବାର ନଜର ଆସିଥିଲା। ଘଟଣାସ୍ଥଳରେ ଗାଡ଼ି ଅଟକାଇ ଦେଇଥିଲେ ଏହି ଦୁଇ ସାଙ୍ଗ। ପରେ ଜାଣିବାକୁ ପାଇଥିଲେ ଯେ ଶୀତରେ ଥରୁଥିବା ଏହି ଭିକାରୀ ଜଣକ ଭିକାରୀ ନୁହେଁ, ବରଂ ତାଙ୍କ ସାଙ୍ଗ, ଯିଏକି ତାଙ୍କ ବ୍ୟାଚ୍ର ଡିଏସ୍ପି ଭାବେ କାମ କରୁଥିବା ଅଫିସର ଅଟନ୍ତି। ଘଟଣାସ୍ଥଳରେ ରତନ ସିଂ ନିଜ ଜୋତା ଏବଂ ବିଜୟ ସିଂ ନିଜର ଜ୍ୟାକେଟ୍ ଉକ୍ତ ଭିକାରୀକୁ ପିନ୍ଧାଇ ଦେଇଥିଲେ। ଖବର ମୁତାବକ, ଏହି ଭିକାରୀ ଜଣକ ବିଗତ 10 ବର୍ଷ ହେବ ଘୁରି ବୁଲୁଛନ୍ତି। ଏହି ପୋଲିସ ଅଫିସରଙ୍କ ନାଁ ହେଉଛି ମନୀଷ ମିଶ୍ର, ଯିଏକି 1999 ମସିହାରେ ପୋଲିସ ଅଫିସର ଜଣକ ଦକ୍ଷ ନିଶାଣବାଜ ଥିଲେ। ମଧ୍ୟପ୍ରଦେଶରେ ବିଭିନ୍ନ ଥାନାରେ ମନୀଷ ମିଶ୍ର ପୋଲିସ ଅଫିସର ଭାବେ 2005 ମସିହା ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରିସାରିଛନ୍ତି। ଧୀରେ ଧୀରେ ତାଙ୍କର ମାନସିକ ସ୍ଥିତି ଖରାପ ହେବାରୁ ପରିବାର ଲୋକେ ଅନେକ ସ୍ଥାନରେ ତାଙ୍କର ଚିକିତ୍ସା କରାଇଥିଲେ, କିନ୍ତୁ ଅନେକ ଚିକିତ୍ସା କେନ୍ଦ୍ରରୁ ସେ ଲୁଚି ଛପି ପଳାଇଯାଆନ୍ତି, ଯାହାର ପରିଣାମ ସ୍ୱରୂପ ମନୀଷଙ୍କ ଏଭଳି ସ୍ଥିତି ହୋଇଥିବା ଜଣାପଡ଼ିଛି। ଖବର ମୁତାବକ, ମନୀଷଙ୍କ ଏହି ଦୁଇ ସାଙ୍ଗ ତାଙ୍କୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଭର୍ତ୍ତି କରିଛନ୍ତି। ତାଙ୍କର ଚିକିତ୍ସା ପାଇଁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବାକୁ ଆଗକୁ ଆସିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।